ନଦୀରେ ବୁଡ଼ି ଯୁବତୀ ନିଖୋଜ ହୋଇଯାଇଛନ୍ତି। ତେବେ ଯେତେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଯାହା ସୂଚନା ଆସୁଛି, ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ଯୁବତୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବତୀଙ୍କୁ ଖୋଜାଖୋଜି କରିବାରେ ଲାଗିପଡ଼ିଛନ୍ତି। ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା ଭାଉଜଙ୍କ ସହିତ କେଲୁଅ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପାଣି ଭିତରକୁ ଚାଲି ଯାଇଥିଲେ। ଭାଉଜ ବଞ୍ଚାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ସସ୍ମିତାଙ୍କର ପତ୍ତା ମିଳୁନଥିବା ବେଳେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନଦୀରେ ବୁଡ଼ି ଯୁବତୀ ନିଖୋଜ ହୋଇଯାଇଛନ୍ତି। ତେବେ ଯେତେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଯାହା ସୂଚନା ଆସୁଛି, ଗାଧୋଇବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ ଯୁବତୀ। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବତୀଙ୍କୁ ଖୋଜାଖୋଜି କରିବାରେ ଲାଗିପଡ଼ିଛନ୍ତି। ସ୍ଥାନୀୟ ନିଆଳି ଗାଁର ସସ୍ମିତା ପରିଡ଼ା ଭାଉଜଙ୍କ ସହିତ କେଲୁଅ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପାଣି ଭିତରକୁ ଚାଲି ଯାଇଥିଲେ। ଭାଉଜ ବଞ୍ଚାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ସସ୍ମିତାଙ୍କର ପତ୍ତା ମିଳୁନଥିବା ବେଳେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।